ପ୍ରମିଳାଙ୍କ ଘରେ କାହିଁକି ବସୁଛି ଘନ ଘନ ବୈଠକ? ଯାଜପୁର ବିଜେଡିରେ ହେବ କି ବଡ଼ ହଲଚଲ? କେଉଁ ପ୍ରସଙ୍ଗରେ ବାରମ୍ବାର ଆଲୋଚନା କରୁଛନ୍ତି ପ୍ରମିଳା? ରାଜ୍ୟ ରାଜନୀତିରେ ଏବେ ଗୋଟିଏ ଚର୍ଚ୍ଚା, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନରେ ବଡ଼ ବୈଠକ। ଯାଜପୁର ହେଭିୱେଟ୍ ନେତାଙ୍କୁ ନେଇ ଚାଲୁଛି ରୁଦ୍ଧଦ୍ୱାର ବୈଠକ। ଭଦ୍ରକର ନେତାଙ୍କୁ ଦଳରୁ ବହିଷ୍କାର କରାଯିବା ପରେ ଏ ବୈଠକକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କ'ଣ ରହିଛି ଏହା ପଛର ସମୀକରଣ? ରାଜଧାନୀ ଭୁବନେଶ୍ୱରରୁ ଯାଜପୁର ପର୍ଯ୍ୟନ୍ତ ଏବେ ରାଜନୈତିକ ମାହୋଲ ସରଗରମ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ସରକାରୀ ବାସଭବନ ଏବେ ରାଜନୈତିକ ହଲଚଲର କେନ୍ଦ୍ରବିନ୍ଦୁ ପାଲଟିଛି। ବୈଠକରେ ପ୍ରଣବ ପ୍ରକାଶ ଦାସ, ଶର୍ମିଷ୍ଠା ସେଠୀ, ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଳି ହେଭିୱେଟ୍ଙ୍କ ଉପସ୍ଥିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିକଟରେ ଭଦ୍ରକର ମଣ୍ଡଳ ଦମ୍ପତିଙ୍କୁ ଦଳରୁ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ କରାଯିବା ପରେ ଦଳୀୟ ସଂଗଠନକୁ ସଜାଡ଼ିବାକୁ ଚେଷ୍ଟା କରାଯାଉଥିବା କୁହାଯାଇଛି। ବିଶେଷ କରି ଯାଜପୁର ଜିଲ୍ଲାର ଦଳୀୟ ସ୍ଥିତିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଏହି ମାନସ ମନ୍ଥନ ଚାଲିଥିବା ଜଣାପଡ଼ିଛି। ତେବେ ଶଙ୍ଖ ଭବନ ଛାଡ଼ି ପ୍ରମିଳାଙ୍କ ବାସଭବନରେ କାହିଁକି ଏ ବୈଠକ? ଏହାକୁ ନେଇ ରାଜନୈତିକ କରିଡରରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଅନ୍ୟପଟେ ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ଓ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପରେ ବିଜେଡି ନିଜ ଗଡ଼କୁ ବଞ୍ଚାଇବା ପାଇଁ ଏବେ ରଣନୀତି ବଦଳିଛି। ଯାଜପୁର ଜିଲ୍ଲାରେ ଦଳର ଶକ୍ତି ବୃଦ୍ଧି କରିବା ସହ ବିରୋଧୀଙ୍କୁ ମାତ୍ ଦେବାକୁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଯାଜପୁରରେ ଜଣେ କି ଦୁଇ ଜଣ ନୁହେଁ, ବରଂ ଦଳର ସବୁ ହେଭିୱେଟ୍ ନେତାଙ୍କ ଏକାଠି ହୋଇଛନ୍ତି ପ୍ରମିଳାଙ୍କ ବାସଭବନରେ। ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଆରମ୍ଭ କରି ଶର୍ମିଷ୍ଠା ସେଠୀ ଏବଂ ପ୍ରୀତିରଞ୍ଜନ ଘଡ଼ାଇ ସମସ୍ତଙ୍କ ଉପସ୍ଥିତି ଏବେ ରାଜନୈତିକ ପାଣିପାଗକୁ ଗରମ କରିଦେଇଛି। ସାଧାରଣତଃ ଦଳୀୟ ବୈଠକ ଶଙ୍ଖ ଭବନରେ ହୁଏ, କିନ୍ତୁ ହଠାତ୍ ପ୍ରମିଳାଙ୍କ ଘରେ ଏହି ଜମାବେଟ କାହିଁକି? ପ୍ରଶ୍ନ ଉଠୁଛି। ଭଦ୍ରକରେ ମଣ୍ଡଳ ଦମ୍ପତିକୁ ବହିଷ୍କାର କରାଯିବା ପରେ କ'ଣ ଦଳ ଭିତରେ କିଛି ଅସନ୍ତୋଷ ବଢ଼ୁଛି କି, କିମ୍ବା ଯାଜପୁର ଜିଲ୍ଲାରେ ନିଜର ସାଂଗଠନିକ ଦବଦବା ବଜାୟ ରଖିବା ପାଇଁ ଏହା ଏକ ନୂଆ ରଣନୀତି? ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଦଳ ଭିତରେ ଥିବା ସମୀକରଣକୁ ସଜାଡ଼ିବା ସହ ଆଗାମୀ ଦିନ ପାଇଁ ଏକ ବଡ଼ ବ୍ଲୁ ପ୍ରିଣ୍ଟ ଏହି ବୈଠକରେ ପ୍ରସ୍ତୁତ କରାଯାଇଛି। ରାଜ୍ୟସଭା ନିର୍ବାଚନ ପରଠାରୁ ବିଜେଡି ଶିବିରରେ ଯେଉଁ ଛନକା ପଶିଛି, ତାକୁ ଦୂର କରିବା ପାଇଁ ବୈଠକ ଏକ ପ୍ରୟାସ ବୋଲି କୁହାଯାଉଛି। ତେବେ ବୈଠକ ଶେଷରେ ନେତାମାନେ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନଥିଲେ ବି ସେମାନଙ୍କ ଗମ୍ଭୀର ଚେହେରା ବହୁତ କିଛି ବୟାନ କରୁଛି। ପ୍ରମିଳାଙ୍କ ଘରେ ହୋଇଥିବା ଏହି ପାୱାର ମିଟିଂ ଆଗାମୀ ଦିନରେ ଓଡ଼ିଶା ରାଜନୀତିରେ କି ରୂପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର।